ବିଶ୍ୱାସ କରନ୍ତୁ, ଆଜି ଏତେ କଷ୍ଟ, ମାନେ ମୁଁ ତ ଭାବୁଛି କାଲି ସକାଳୁ ଝାଡ଼ା ବସି ହେବନି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି କାମ ଅଛି ଆମର, ବିଲ ରୁଆ ହେବ, ମାନେ ଧାନ ରୁଆ। ତ ବିଲକୁ ଏବେ ଯିବା। ଆଉ ଏବେ ମାନେ ରୋଷେଇବାସ ଚାଲିଛି। ଆଜି ଆଣା ହେଇଥିଲା ମାଛ, ମାଛ ଭଜା ଚାଲିଛି। ଆଉ ଯାଇଛନ୍ତି ମା ଆଉ ଶାଶୁ ମା ସବୁ ଯାଇଛନ୍ତି କାମ କରତେ। ଆଉ ଗେଲି କରୁଛି ରୋଷେଇ। ଆଉ ମୁଁ ଏବେ ଯିବି ବିଲକୁ। କାଲି ରାତି ହଳ ହେଇଛି, କାଲି ରାତି 10ରେ ହଳ ହେଇଛି। ତ ହଳ କମ୍ପ୍ଲିଟ୍ ହେଇଛି। ଏବେ କିଛିଟା ବିଲ ସମାନ କରିତେ ହେବ, ଯେଉଁ ଜାଗାରେ ଉଞ୍ଚା ଉଞ୍ଚା ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନ୍ ଅନ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ବିଲକୁ, କେମିତି ବିଲ ରୁଆ ହୁଏ, କେମିତି ସମାନ ଲେବଲିଂ କରାଯିବ, ତ ସବୁ ଡିଟେଲ୍ସ ଆପଣଙ୍କୁ ଆଜି ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଇଛି ହାଟରୁ ମାଛ ଅଣା ହେଇଥିଲା। ଗେଲୁ ବାପା ଖାଇସାରିଛି। ନାଇଁ କୋନ କୋନ ଚାଁ ଟିକେ ଚାଁ। ମାଛ ଖାଇଲ? ହଁ, ମାଛ ଖାଇଛି। ଆଉ ଭଜା ଚାଲିଛି। ମାମା ଏଇନା ବିଲରୁ ଆଇଲା। ଏଇ ମାଛ ଭଜା ଚାଲିଛି। ଏଠି ମାଛ, ପୋଟଳ, ଆଳୁ। ଆଜି ଟିକେ ଅଲଗା ଆଇଟମ୍ ହେଉଛି। ପୁରା ବଡ଼ ମାଛ ଗୋଟେ ଅଣା ହେଇଥିଲା, 3 କିଲିଆ। ପୁରା ଚର୍ବି ଦେଖିପାରୁଥିବେ, କେମିତି ଚର୍ବି ରହୁଛି। ନାଇଁ କୋନୁ, ବଡ଼ ମାଛ ଅଣା ହେଇଥିଲା ନାଇଁ? ପାରୁଥିବେ, ପୁରା ବିଲରେ ସବୁ ରୁଆ ଚାଲିଛି। କିଛି ରୁଆ ହେଇଗଲାନି, କିଛି ହଳ ହେଇକିରି ପୁରା ରେଡ଼ି, ବିଲ ରୁଆ ହେବ। ତ ଆମର ବି ଯାଉଛି ଏବେ ବିଲ ରୁଇବା। ଏ ଟ୍ରାକ୍ଟରରେ ହଳ ଚାଲିଛି। ଯାଉଛୁ ବିଲକୁ ଆଉ ବିଲ ରୁଆ ହେବ। ତ ଦେଖିପାରୁଥିବେ, ଏ ବିଲ ରୁଆ ସରିଯାଇଛି ଏ ସାଇଡ଼୍ରେ। ତ ଆମେ ଯାଉଛୁ, ଆମର ବି ପୁରା କାଦୁଅ ହେଇକି ରେଡ଼ି। ତ ରୁଆ ବି ଚାଲିଛି। ତ ଆମେ ଏବେ ଯାଉଛୁ ବିଲ ପାଖକୁ। ନା କେଙ୍କଡ଼ା ବାହାରୁଛି। ଓଇ ଖାଇଦେଲା। ଏ କେଙ୍କଡ଼ା ବାହାରୁଛି କି ଦିଲୀପ? କେଙ୍କଡ଼ା ବାହାରୁଛି, କେଙ୍କଡ଼ା ବାହାରୁଛି। ତ ଆମେ ପହଞ୍ଚିଗଲି ବିଲକୁ। ଦେଖିପାରୁଛୁ, ଆମର ରୁଆ ଚାଲିଛି ଏଠି। ଏ ତ ଦାଦୁ ଦେଖେଇ ଦେ, ଏ ତ ଦାଦୁ। ସେଟା ଛାଟିଦେଲେ ସେଟା ଖାନା ହେଇଗଲା। ଏଟା ଛାଟିଦେଲେ।
କାକା, ବୋଧେ ତୁମ ସେ ଚାରିଟା ତୋଳା ହେଇଯିବ ବୋଧେ।
ଗେଲୁ ବାପା ରହୁଛି। ରୁହ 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 ରେ ରୁହ। ଏଇଟା ବାପା ରହୁଛି। ଯାଉଛୁ ଆମେ ଏବେ ଗାଧେଇ। ବାସ୍, ଆଜିକା ପାଇଁ ଏତିକି। ପୁଣି ଯାଉଛୁ ଗାଧେଇ, ତାପରେ କାଲି ହେବ। ଶୀଘ୍ର ଶୀଘ୍ର ମାର। ହଁ, ଅଧେ ହେଇନି, ଅଧାରୁ ଟିକେ କମ୍ ହବ। ହଁ, ଦେଖ ନା, ଏତିକିଟା ଅଧେ ହେଇଯିବ କି? ଏଇ ଯେ ରହିଛନ୍, ଠିଆ ହେଇଛନ୍, ଦେଖ। ଚା ଅଧେ ହେଇଯିବ କି? ଓ ଚାଇନା ଜଣା ପଡ଼ୁନି, ମଝାମଝି ହେଲାନି। ଅଧେରୁ ଟିକେ ଆହୁରି ସରିନି ତଳା ଗାଛି ଆହୁରି। ହଁ, ହେଇନି ନା। ବର୍ତ୍ତମାନ ଟାଇମ୍ ହେଲାନି 5:40। ଆଉ ମୁଁ ଏବେ ଘରକୁ ଆସି ପହଞ୍ଚିଗଲି। ଆଉ ଏବେ ଟିକେ ଗାଧେଇ ଗୁଧା କରି ଫ୍ରେଶ୍ ହେଇ ଏବେ ଖାଇସାରିଲି। ତ ମାନେ ଚିନ୍ତା କରିପାରୁଥିବେ, ମୁଁ ସକାଳୁ ଯାଇଛି, ଏବେ ଖାଇଛି, ଏବେ ଆସି ମୁଁ ଖାଇଲି। ଆଉ ଆଜି ବିଶ୍ୱାସ କରନ୍ତୁ, ଆଜି ଏତେ କଷ୍ଟ, ମାନେ ମୁଁ ତ ଭାବୁଛି କାଲି ସକାଳୁ ଝାଡ଼ା ବସି ହେବନି। ତ ଭାଇମାନେ, ତ ମୁଁ ମଜା କରୁଥିଲି। ଆକ୍ଚୁଆଲି ଆଜି ବହୁତ କଷ୍ଟ, ମାନେ ଏତେ ଦେହ ହାତ ବଥା କରୁଛି। ଆଉ ପୁଣି କାଲିକୁ ବି ଯିବା ପାଇଁ ପଡ଼ିବ ବିଲକୁ। ତ ଆଉ ଆଜି ପାଇଁ ମୁଁ ବେଶୀ କିଛି କହୁନି। ଆଜିକା ବ୍ଲଗ୍ ଏଇଠି ରଖୁଛି। ଆଜି ବହୁତ ମାନେ ଟାଇଟ୍ ହେଇଛି ଆଜି। ମୁଁ ଆଉ ମାନେ ପେସେନ୍ସ ନାହିଁ। ଭାଇମାନେ ଜାଣିପାରୁଥିବେ, ଯେଉଁମାନେ ବିଲରେ କାମ କରୁଛନ୍ତି, କାମ କରୁଥାନ୍ତି, ତ ତାଙ୍କ ଅବସ୍ଥା କ'ଣ, ମାନେ ରେଗୁଲାର କରୁଛନ୍ତି, ତାଙ୍କ ଅବସ୍ଥା କେମିତି ହେବ। ଆମେ ଗୋଟେ ଦିନ 2 ଦିନରେ ଏମିତି ଲାଗୁଛି। ଆକ୍ଚୁଆଲି ଯେଉଁମାନେ ଡେଲି କାମ କରୁଛନ୍ତି, ତ ସେମାନଙ୍କୁ ଏତେ ଜଣାପଡ଼ୁନି, କାହିଁକିନା ସେମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଡେଲି କଲା ମାନେ। ତ ମୁଁ ବି ଆଗରୁ କରୁଥିଲି। ଏଇ ଗାଡ଼ି ଚଲେଇଲା ପାଖରୁ ମୁଁ କଣ୍ଟିନ୍ୟୁ ଆଉ ବିଲରେ କାମ କରୁନି। ତ ଏଇ ଘର ବିଲ କଲା ବେଳକୁ ମୁଁ ଯାହା ହେଲେ ବି କରତେ ପଡ଼ିବ। ତ ଭାଇମାନେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।